କେବଳ ପୁରୀରେ ହିଁ ହେବ ରଥଯାତ୍ରା, ଅନ୍ୟ ସ୍ଥାନରେ ରଥଯାତ୍ରା ଆବେଦନ ପ୍ରସଙ୍ଗରେ ହସ୍ତକ୍ଷେପ କଲେନି ହାଇକୋର୍ଟ। କେନ୍ଦ୍ରାପଡ଼ା ଓ ବରଗଡ଼ର ଭଟଲିରେ ଗୁଣ୍ଡିଚା ଯାତ୍ରା ପାଇଁ ହୋଇଥିଲା 5ଟି ମାମଲା। ଟିକା କେନ୍ଦ୍ରରେ ଫଟୋ ବିବାଦକୁ ନେଇ ତେଜିଲା ରାଜନୀତି। ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି କର୍ମୀଙ୍କ ପ୍ରତିବାଦ। ସେପଟେ ସୋସିଆଲ ମିଡିଆରେ ଅପରାଜିତା ସସ୍ମିତ ମୁହାଁମୁହିଁ। କରୋନା ପାଇଁ ଏ ବର୍ଷ ବି କମିବ ନବମ ଓ ଦଶମ ଶ୍ରେଣୀ ସିଲାବସ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, 30% କମିବ ପାଠ୍ୟକ୍ରମ। ସବୁ ପିଲାଙ୍କ ପାଖରେ ଅନଲାଇନ ଶିକ୍ଷା ପହଞ୍ଚି ପାରୁନଥିବାରୁ ଏହି ନିଷ୍ପତ୍ତି। ବଂଶଧାରା ନଦୀ ଜଳ ବିବାଦ ମାମଲା, ନେରେଡି ବ୍ୟାରେଜ ପାଇଁ ଆନ୍ଧ୍ରପ୍ରଦେଶକୁ ଅନୁମତି ଦେଲେ ଟ୍ରିବ୍ୟୁନାଲ। ଆନିକଟ ଲାଗି 106 ଏକର ଜମି ଅଧିଗ୍ରହଣ କରିବେ ଓଡ଼ିଶା ସରକାର। ଜଳ ଉପରେ ରହିବ ଉଭୟ ରାଜ୍ୟର ଅଧିକାର। ଡେଲ୍ଟା ପ୍ଲସ୍ ଭାରିଏଣ୍ଟକୁ ନେଇ ବଢୁଛି ଡର। ସାରା ଦେଶରେ ଚିହ୍ନଟ ହେଲେଣି 40 ଆକ୍ରାନ୍ତ। ବିଶେଷଜ୍ଞ କହିଲେ ନୂଆ ଭାରିଏଣ୍ଟ ଆଣିପାରେ ତୃତୀୟ ଲହର। ଡିଏମ୍ଇଟିଙ୍କ ସୂଚନା, ସଂକ୍ରମଣ ଓ ପ୍ରଭାବ ନେଇ ଚାଲିଛି ଅନୁଧ୍ୟାନ। କାଲି କମିଥିଲା, ଆଜି ପୁଣି ବଢିଲା। 24 ଘଣ୍ଟାରେ ରାଜ୍ୟରେ 3456 ପଜିଟିଭ ଚିହ୍ନଟ, 46 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ 3 କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 50,000ରୁ ଅଧିକ ପଜିଟିଭ। ଏବଂ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀମନ୍ଦିର। ଆଜି ରାତିରୁ ଆରମ୍ଭ ହେବ ପହଣ୍ଡି ନୀତି। ସ୍ନାନଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ଜିଲ୍ଲାପାଳ। ରାତି 10ଟାରୁ ପୁରୀରେ 144 ଧାରା।